ମିଶନ ମୋଡ୍ରେ ହେବ ପେନ୍ସନ୍ ଆବେଦନର ଯାଞ୍ଚ। ଆସନ୍ତା 18 ଅଗଷ୍ଟ ସୁଦ୍ଧା ତଦନ୍ତ ସାରିବାକୁ ନିର୍ଦ୍ଦେଶ। ସଚିବଙ୍କ ନିର୍ଦ୍ଦେଶ ପରେ ତତ୍ପର ଜିଲ୍ଲା ଓ ବ୍ଲକ ପ୍ରଶାସନ। ବାଦ୍ ପଡ଼ିବେ ନକଲି ଆବେଦନକାରୀ। ରାଜ୍ୟରେ ଭତ୍ତା ପାଇବା ପାଇଁ ଆବେଦନ କରି ଅପେକ୍ଷା କରି ରହିଥିବା ହଜାର ହଜାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ରାଜ୍ୟରେ ଏବେ ବି ପଡ଼ିରହିଛି 63 ହଜାରରୁ ଅଧିକ ପେନ୍ସନ୍ ଆବେଦନ। ଏହାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ବିଭାଗୀୟ ପ୍ରମୁଖ ଶାସନ ସଚିବ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ତୁରନ୍ତ ଏହି ପେଣ୍ଡିଂ ଆବେଦନଗୁଡ଼ିକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାହା ପୁଣି କୌଣସି ସାଧାରଣ ଢଙ୍ଗରେ ନୁହେଁ, ବରଂ ସମ୍ପୂର୍ଣ୍ଣ ମିଶନ ମୋଡ୍ରେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ସୁରେଶ କୁମାର ରାଜ୍ୟର ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ପଠାଇଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ବର୍ତ୍ତମାନ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ 36,75,000ରୁ ଅଧିକ ହିତାଧିକାରୀ ସାମାଜିକ ସୁରକ୍ଷା ଭତ୍ତା ପାଉଛନ୍ତି। ସରକାରଙ୍କ ସ୍ପଷ୍ଟ ଲକ୍ଷ୍ୟ ହେଉଛି କୌଣସି ବି ଯୋଗ୍ୟ ହିତାଧିକାରୀ ଯେପରି ସରକାରୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତି। କିନ୍ତୁ ଫିଲ୍ଡ ଅଫିସରମାନଙ୍କ ସହ ନିୟମିତ ସମୀକ୍ଷା ପରେ ଜଣାପଡ଼ିଛି ଯେ ରାଜ୍ୟରେ ଏବେ ବି 63,848ଟି ଅନଲାଇନ୍ ଆବେଦନ ଯାଞ୍ଚ ନ ହୋଇ ପଡ଼ିରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଅଣଯାଞ୍ଚ ହୋଇଥିବା ଆବେଦନଗୁଡ଼ିକ ଉପର ସ୍ତରରେ ନୁହେଁ, ବରଂ ତୃଣମୂଳ ସ୍ତରରେ ହିଁ ଅଟକି ରହିଛି। ଯେମିତିକି ବ୍ଲକ ସ୍ତରରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବା ବିଏସ୍ଏସ୍ଓଙ୍କ ଲଗ୍ଇନ୍ ଆଇଡିରେ ଏବଂ ସହରାଞ୍ଚଳ ତଥା ପୌରାଞ୍ଚଳଗୁଡ଼ିକରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଆଇଡିରେ ଏହି ହଜାର ହଜାର ଫାଇଲ୍ ପେଣ୍ଡିଂ ହୋଇ ପଡ଼ିରହିଛି। ଏହି କାରଣରୁ ମାସ ମାସ ଧରି ଆବେଦନ କରିଥିବା ବୃଦ୍ଧ, ବୃଦ୍ଧା, ବିଧବା, ମହିଳା ଓ ଭିନ୍ନକ୍ଷମମାନେ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ସମସ୍ୟାକୁ ଦୂର କରିବାକୁ ସଚିବ ପେଣ୍ଡିଂ ତାଲିକା ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କ ନିକଟକୁ ପଠାଇଛନ୍ତି। ଏହି ତ୍ୱରିତ ଯାଞ୍ଚ ପଛରେ ସରକାରଙ୍କ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେମିତିକି ପ୍ରକୃତ ଓ ଯୋଗ୍ୟ ଗରିବ ହିତାଧିକାରୀଙ୍କୁ ତୁରନ୍ତ ପେନ୍ସନ୍ ତାଲିକାରେ ସାମିଲ କରିବା ଏବଂ ଅଯୋଗ୍ୟ ତଥା ନକଲି ଆବେଦନକାରୀଙ୍କୁ ବାଦ୍ ଦେଇ ସରକାରୀ ଡାଟାବେସ୍କୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ତ୍ରୁଟିମୁକ୍ତ କରିବା। ଚିଠିରେ ଜିଲ୍ଲାପାଳମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ଯାଞ୍ଚ ପ୍ରକ୍ରିୟାକୁ ଏକ ମିଶନ ଭାବେ ଗ୍ରହଣ କରାଯାଉ ଏବଂ ଆସନ୍ତା 18 ଅଗଷ୍ଟ ସୁଦ୍ଧା ସମସ୍ତ 63,848ଟି ପେଣ୍ଡିଂ ଆବେଦନର ତଦନ୍ତ ସାରି ରିପୋର୍ଟ ପ୍ରଦାନ କରାଯାଉ। ସଚିବଙ୍କ ଏହି କଡ଼ା ନିର୍ଦ୍ଦେଶ ଏବଂ ଧାର୍ଯ୍ୟ ଡେଡ୍ଲାଇନ୍ ପରେ ଏବେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଭିତରେ ତତ୍ପରତା ଦେଖିବାକୁ ମିଳିଛି। ଯଦି 18 ତାରିଖ ସୁଦ୍ଧା ଏହି ସମସ୍ତ ଯାଞ୍ଚ ଶେଷ ହୋଇଯାଏ, ତେବେ ରାଜ୍ୟରେ ହଜାର ହଜାର ଅସହାୟ ଲୋକଙ୍କୁ ଖୁବ୍ ଶୀଘ୍ର ମଧୁବାବୁ ପେନ୍ସନର ଲାଭ ମିଳିପାରିବ। ଓଡ଼ିଶାର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.